Hello everyone, I am Chinmay Tripathi. I hope you all are doing well. So we have been solving previous year question paper of RI and Amino exams. So today also we will do that. Okay. So let's get started. The paper କ'ଣ subject ଅଛି ଏଠି? Paper କ'ଣ subject? Okay. Subject, paper is our subject. Then had been a verb, ଆଉ had been ଆଉ spoiled, ଏ ଦୁଇଟା ଯାକ verb। ଇଏ ହେଲା auxiliary verb, main verb spoiled। ତାପରେ by them, them କ'ଣ object। ତ ଆମେ ପିଲା ଜାଣିଛେ, ଯେତେବେଳେ ଆମେ ଆକ୍ଟିଭକୁ ପାସିଭରେ ଟ୍ରାନ୍ସଫର କରିବା କି କନଭର୍ଟ କରିବା, ଫାର୍ଷ୍ଟ କ'ଣ ଆସିବ ଆମର? ଦେମ୍ ଆଗ। ଯେତେବେଳେ ଯାହା ଅବଜେକ୍ଟ ଅଛି ତାହା କନଭର୍ଟ ହେଇଯିବ ସବଜେକ୍ଟକୁ। ଦେଖିବା, ଯଦି ଦେମ୍ ଅଛି ଅବଜେକ୍ଟ, ଦେମ୍ର ସବଜେକ୍ଟ କ'ଣ ହେବ? ଦେ। ଓକେ, ଦେମ୍ର ସବଜେକ୍ଟ ଦେ। ତାପରେ ଆସିବ ଭର୍ବ। ତ ଏଇଟା ଯଦି ଆମେ ଦେଖିବା, ଏଇଟା କେଉଁ ଫର୍ମରେ ଅଛି ପିଲାମାନେ? ଏଇଟା ଅଛି ପାଷ୍ଟ ପରଫେକ୍ଟରେ, ହାଡ୍ ତାପରେ ସ୍ପଏଲ୍ଡର ଥାର୍ଡ ଫର୍ମ। ଓକେ, ତ ଆମର ତାହେଲେ ସେମ୍ ରହିବ, ଖାଲି ବିନ୍ଟା କଟିଯିବ। ଓକେ, ତ ତାହେଲେ କ'ଣ ରହିବ? They had spoiled, they had spoiled. ତାପରେ କ'ଣ ଆସିବ? ଆମେ ଜାଣିଛେ ସବଜେକ୍ଟ। ତ ସବଜେକ୍ଟ କ'ଣ ଅଛି ଆମେ? ଦ ପେପର। ତ same, they had spoiled the paper. Okay, ତ ଆମର ଇଏ ହେଇଗଲା ଆନ୍ସର। ଦେଖିବା ଏ ଆନ୍ସରକୁ କିଏ ସାଟିସ୍ଫାଏ କରୁଛି, ସେମ୍ ଆନ୍ସର ଯାହା ଥିବ। The papers are not being spoiled, ଇଏ ତ ନିଜେ ହିଁ ଗୋଟେ ପାସିଭ, ଭୁଲ ହିଁ ଅଛି ସେମିତି। They had not spoiled the papers. Okay, ଆଚ୍ଛା, ଏଇଟା ଆମର ଅଛି ନେଗେଟିଭରେ ଅଛି, ଅବଶ୍ୟ ନେଗେଟିଭରେ ଅଛି ସେଣ୍ଟେନ୍ସଟା। ତ ନର୍ମାଲି ହାଡ୍ ପରେ they had not spoiled the paper. Okay, they had not spoiled the paper. Not ମୁଁ ଭୁଲି ଯାଇଥିଲି, ଖାଲି ଗୋଟେ ନଟ୍ ଲାଗିବ, ଆଉ ଯାହା ଅଛି ସେମ୍ ରହିବ। ତ they had not spoiled the papers, ଇଏ ଆମର କରେକ୍ଟ ଅପସନ୍। ତାପରେ C, they have not spoiled the paper, have ଲାଗିଛି, ହେବନି, ପ୍ରେଜେଣ୍ଟ ପଳେଇ ଆସିଲା, ପ୍ରେଜେଣ୍ଟ ପରଫେକ୍ଟ, ଇଏ ଭୁଲ। ତାପରେ option number D, they must not spoil the paper, ସେ ବି ଭୁଲ। ତ ଆମର ଯେହେତୁ ଗୋଟେ ଆନ୍ସର ପଳେଇ ଆସିଛି, ତ option number B our correct answer. Okay, then we jump on to next question, question number 2. Question number 2. Select the option that will improve the given sentence. ତ ଏଇ ସେଣ୍ଟେନ୍ସରେ ପିଲାମାନେ କିଛି ଗୋଟେ ଏରର ଅଛି, ତ ଆମେ ଏଇ ଚାରିଟା ଅପସନରୁ ଦେଖିବା କି ତାକୁ ଏରର ଫ୍ରି କରିକି କେଉଁ ସେଣ୍ଟେନ୍ସରେ ଲେଖିଛି। Okay, the book comprises of five chapters. ତ ଆମେ ପିଲାମାନେ ଗୋଟେ ସବଜେକ୍ଟ ତୁମେ ସବୁ ଜାଣିଥିବ, ଗ୍ରାମାରରେ ଅଛି, କ'ଣ ତା ନାଁ? Fixed preposition. Fixed preposition. ତ ଏଥିରେ କ'ଣ ହୁଏ? କିଛିଟା ପିଲାମାନେ ଭର୍ବ ଅଛି, ଯେମିତି ଇଏ କମ୍ପ୍ରାଇଜେସ୍ ଗୋଟେ ଭର୍ବ, ଏମିତି କିଛିଟା ଭର୍ବ ଅଛି, ସେ କିଛି ଫିକ୍ସଡ ପ୍ରିପୋଜିସନ୍ ହିଁ ନିଏ, ତା ପାଖରେ ଗୋଟେ ପ୍ରିପୋଜିସନ୍ ଛଡ଼ା ଆଉ କୌଣସି ପ୍ରିପୋଜିସନ୍ ଲାଗିବ ନାହିଁ। ଯେମିତିକି ଫରବିଡ୍, ଏକ୍ଜାମ୍ପଲ୍ ଦେଇଦେଉଛି ଖାଲି ଗୋଟେ। ଫରବିଡ୍ ପାଖରେ ଟୁ ଲାଗେ ସବୁବେଳେ। ଓକେ, କିନ୍ତୁ ପ୍ରିଭେଣ୍ଟ ପାଖରେ କ'ଣ ଲାଗିବ? ପ୍ରିଭେଣ୍ଟ ପାଖରେ ଲାଗିବ ଫ୍ରମ୍। ମିନିଂ ସେମ୍ ଏହାର ପିଲେ, ଫରବିଡ୍ ଟୁ ର ମାନେ ଯାହା, ପ୍ରିଭେଣ୍ଟ ଫ୍ରମ୍ ବି ମାନେ ସେୟା। ମାନେ ଗୋଟେ ସେଣ୍ଟେନ୍ସ ଲେଖିଦେଉଛି, I forbid him to go. Okay, I forbid him to go. ଆଉ ପିଲାମାନେ, ଫରବିଡ୍ ଟୁ ପରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ, ଏ ବି important. I forbid him to go. ଆଚ୍ଛା, ଯଦି ମୁଁ ପ୍ରିଭେଣ୍ଟ ଫ୍ରମ୍ ଲଗେଇବି କେମିତି ହେବ? I prevent him from going. I prevent him from going. Okay, meaning ଦୁଇଟା ଯାକର ସେମ୍, କିନ୍ତୁ ଫାର୍ଷ୍ଟରେ କ'ଣ ଲାଗିବ? ଫରବିଡ୍ ସାଙ୍ଗରେ ଟୁ, ସେକେଣ୍ଡରେ କ'ଣ ଲାଗିବ? ପ୍ରିଭେଣ୍ଟ ସାଙ୍ଗରେ ଫ୍ରମ୍। ବାକି ମିନିଂ ସେମ୍। ଏଇଠି ଲାଗିବ ଭର୍ବର ING form, ଏଠି ଲାଗିବ ଭର୍ବର ଫାର୍ଷ୍ଟ ଫର୍ମ। ଓକେ, ତ ଠିକ୍ ସେହିପରି ଏଇ ଯେଉଁ ଆମ ଦେଇଛି ଗୋଟେ sentence, the book comprises of five chapters. ଏଇ କମ୍ପ୍ରାଇଜେସ୍ ୱାର୍ଡଟା ପିଲାମାନେ, ଏଇ କମ୍ପ୍ରାଇଜେସ୍ର ଏଇ ଭର୍ବ ସାଙ୍ଗରେ କେବେ ବି କୌଣସି ପ୍ରିପୋଜିସନ୍ ଲାଗିବ ନାହିଁ। କେବଳ କ'ଣ ଲାଗିବ? କମ୍ପ୍ରାଇଜେସ୍ କି କମ୍ପ୍ରାଇଜ୍, ଯାହା ବି ଥିବ ଭର୍ବ ଅନୁସାରେ, ନାଉନ୍ ଅନୁସାରେ। ଓକେ, ତ ଏଇଠି କ'ଣ କମ୍ପ୍ରାଇଜ୍ ସାଙ୍ଗରେ କୌଣସି ଭର୍ବ, କୌଣସି ପ୍ରିପୋଜିସନ୍ ଲାଗିବ ନାହିଁ।
ଇଏ ଆମର ଭର୍ବ। କମ୍ପ୍ରାଇଜ କ'ଣ ଆମର ଭର୍ବ ପିଲାମାନେ? କମ୍ପ୍ରାଇଜ ଭର୍ବ ସାଙ୍ଗରେ କୌଣସି ପ୍ରିପୋଜିସନ୍ ଲାଗିବ ନାହିଁ। ତ ଆମେ ଆକୁ କେମିତି ଲେଖିପାରିବା? The book comprises five chapters. ତ ପିଲାମାନେ ବେଳେବେଳେ ଡାଉଟ୍ରେ ପଡ଼ନ୍ତି କି ବେଳେବେଳେ ଭୁଲ ବି କରିକି ପଳେଇ ଆସନ୍ତି ଏକ୍ଜାମରେ। କ'ଣ ଆଉ ଗୋଟେ ସେଣ୍ଟେନ୍ସ ପଡ଼େ ସେମ୍ ମିନିଂର, the book consists five chapters. Same ରଖିବା ଆମେ, the book consist five chapters, okay? ତ ଏଇଠି ଯଦି ଆମେ ଦେଖିବା, ୟାର ମିନିଂ ଯାହା, କମ୍ପ୍ରାଇଜର ମିନିଂ ଯାହା, କନସିଷ୍ଟର ବି ମିନିଂ ତାହା, ଏକା ମିନିଂ। କିନ୍ତୁ ଏଇଠି କନସିଷ୍ଟ ସାଙ୍ଗରେ ସବୁବେଳେ ଅଫ୍ ଲାଗିବ, କନସିଷ୍ଟ ଅଫ୍। ଆଉ କମ୍ପ୍ରାଇଜ ସାଙ୍ଗରେ କୌଣସି ପ୍ରିପୋଜିସନ୍ ଲାଗିବ ନାହିଁ, କିନ୍ତୁ କନସିଷ୍ଟ ସାଙ୍ଗରେ କ'ଣ ଲାଗିବ? ଅଫ୍। ତାର ମିନିଂ ସବୁବେଳେ ସେମ୍ ଥାଏ। ତ ବେଳେବେଳେ ଏକ୍ଜାମରେ ଏମିତି ହିଁ ପକେଇଦିଏ, "The book consist five chapters." ତ ପିଲାମାନେ କନସିଷ୍ଟକୁ କମ୍ପ୍ରାଇଜ ଭାବିକି ଠିକ୍ ମାରିକି ପଳେଇ ଆସନ୍ତି, ଯେଉଁଟାକି ଭୁଲ। ଓକେ, ମନେ ରଖିବେ ସମସ୍ତେ, ଏଇଟା ନୋଟ୍ କରିଦେବେ। ଆଉ ଇଏ ଆମର କରେକ୍ଟ ଆନ୍ସର ହେଲା the book comprise. The book singular noun, ତ କମ୍ପ୍ରାଇଜେସ୍ ସିଙ୍ଗୁଲାର ଭର୍ବ, ତ ତା ସାଙ୍ଗରେ କେବେ ଅଫ୍ ଲାଗିବ ନାହିଁ, କୌଣସି ବି ପ୍ରିପୋଜିସନ୍ ତା ସାଙ୍ଗରେ ଲାଗିବ ନାହିଁ, କେବଳ the book comprises five chapters, okay? ଦେଖିବା ଅପସନ୍, the book of ଲାଗିଗଲା, ଭୁଲ। Option B, the book comprises five chapters. Option number B is our correct answer. Next question କରିବା ପିଲେ। Next question, easy question, easy question ପିଲାମାନେ ସବୁ। ଦେଖିବା question 3, select the most appropriate meaning of the given idiom. ଏଇଠି ଗୋଟେ ପିଲାମାନେ ଇଡିୟମ୍ ଦେଇଛି, butterflies in one stomach, okay? ତ ୟାର ମିନିଂ କ'ଣ ଆମେ ଚେକ୍ କରିବା। ଓକେ, ତ ମୁଁ ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଉଛି, ବଟରଫ୍ଲାଇଜ୍ ଇନ୍ ୱାନ୍ ଷ୍ଟୋମାକ୍ ଗୋଟେ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିପାରିବା, ଗୋଟେ ସେଣ୍ଟେନ୍ସରେ ଆମେ କେମିତି ତାକୁ ୟୁଜ୍ କରିପାରିବା। ମୁଁ କହିବି, I had butterflies in my stomach, in my stomach. I had butterflies in my stomach when I went to school for the first time, for the first time, for the first time, okay? ଯେବେ ମୁଁ ଫାର୍ଷ୍ଟ ଟାଇମ୍ ସ୍କୁଲକୁ ଯାଇଥିଲି, I had butterflies in my stomach ମାନେ ନର୍ଭସନେସ୍, ଡର ଯେଉଁ କୁହନ୍ତି ଟିକେ। ଓକେ, ଏକ୍ସାଇଟମେଣ୍ଟ ବି ଥିବ ପ୍ଲସ୍ ନର୍ଭସନେସ୍ ବି ଥିବ କି କ'ଣ ହେବ ଆଗକୁ, ଭଲ ହେବ ଖରାପ ହେବ ଭାବିକି ନର୍ଭସନେସ୍ ରହିବା। ଓକେ, ତ ବଟରଫ୍ଲାଇଜ୍ ଇନ୍ my stomach ମାନେ ସିମ୍ପଲି ନର୍ଭସନେସ୍ ରହିବା। ଦେଖିବା option number A, to experience sleepiness, ନା ଭୁଲ। To enjoy a delicious meal, ଭୁଲ। To have nervousness or anxiety, okay? ତ option number C is your correct answer, to have nervousness or anxiety. Option D ବି ଭୁଲ, to feel hungry ଭୁଲ। ଓକେ, ଇଜି କ୍ୱେଶ୍ଚନ୍ ଏ ବି ପିଲାମାନେ। ଇଡିୟମ୍ ଗୁଡ଼ା ସବୁ ମନେ ରଖିବାକୁ ପଡ଼େ। ବହୁତ ସାରା ଇଡିୟମ୍ ଅଛି, 100, 200, 300, 400, ଯେତେ ବି ଆପଣଙ୍କର ହେଉଛି ମନେ ରଖିବାକୁ ଚେଷ୍ଟା କରନ୍ତୁ, ଏକ୍ଜାମରେ କାମ ଦେବ ବହୁତ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 4, select the most appropriate option to fill in the blanks. ତ ଏଠି ଗୋଟେ ଆମକୁ ସେଣ୍ଟେନ୍ସ ଦେଇଛି, ତ ସେଣ୍ଟେନ୍ସରେ ଦୁଇଟା ଆମର ଅଛି ଗ୍ୟାପ୍, ତ ସେ ଦୁଇଟା ଜାଗାରେ କିଛି A B C D option ଭିତରୁ କୋଉଟା ଆମେ ଚୁଜ୍ କରିବା ଦେଖିବା। My dash gave me a beautiful dash for my birthday, okay? ତ ଏଇଠି ଯଦି ଆମେ ଚୁଜ୍ କରିବା my sister gave me, option number A ଯଦି ଆମେ ଦେଖିବା, my sister gave me a beautiful dash for my birthday. My sister gave me a beautiful advice. My sister, option number A, my sister gave me a beautiful advice for my birthday. ତ ବର୍ଥଡେ ରେ ଆଡଭାଇସ୍ କିଏ ଦିଏ?
ଆଡ଼ଭାଇସ୍ କିଏ ଦିଅନ୍ତିନି? ଆଡ଼ଭାଇସ୍ ଯଦି ଦିଅନ୍ତି ଶୁଣନ୍ତିନି କେହି। ତ "My sister gave me a beautiful advice" ହେବନି, ପ୍ରାୟତଃ ହେବନି। ତଥାପି ଆମେ ରାଉଣ୍ଡ ମାରିଥିବା, ଦେଖିବା ଆଗକୁ କ'ଣ ଅଛି। ଭୁଲ ବି ତ ଇଏ ପୁରା ହେବନି, କିନ୍ତୁ ରାଉଣ୍ଡ ମାରିଥିବା, ଦେଖିବା। ତାପରେ "My doctor gave me a beautiful medicine for my birthday." ତ ମେଡ଼ିସିନ ତ କାହାକୁ କେବେ ବ୍ୟୁଟିଫୁଲ୍ ଲାଗିନି ଆଜି ଯାଏଁ, ତ ଇଏ ଭୁଲ, ଇଏ ପୁରା ଭୁଲ ହିଁ ହେଇଯିବ। ତାପରେ option number C, "My teacher gave me a beautiful dash for my birthday." ତ ପିଲାମାନେ, ଯଦି ବି କାହାକୁ ମେଡ଼ିସିନ ବ୍ୟୁଟିଫୁଲ୍ ଲାଗିଲା, ହୋମୱାର୍କ ତ କାହାକୁ ବି ବ୍ୟୁଟିଫୁଲ୍ ଲାଗେନି। ଓକେ, ତ ଇଏ ବି ଭୁଲ ହେଇଯିବ। My teacher gave me a beautiful homework for my birthday, ତ କିଛି ସେଣ୍ଟେନ୍ସର ମାନେ ଆସୁନି, ତ ଅପସନ୍ ନମ୍ବର ସି ଭୁଲ ହେଇଗଲା। ତାପରେ last option, "My dash gave me a beautiful dash for my birthday." My friend gave me a beautiful gift for my birthday. Easy, easy option ଇଏ। ବର୍ଥଡେରେ କ'ଣ ମିଳେ? ଗିଫ୍ଟ ମିଳେ। Okay, option number D is your correct answer. Easy question, very easy question. So then we jump on to next question. Question number 5. Select the option that can be used as a one word substitute for the underlined group of words. ଆଚ୍ଛା, ଅଣ୍ଡରଲାଇନଟା ଉଠି ଯାଇଛି ପିଲାମାନେ, ଏଇଠି ହବ ଅଣ୍ଡରଲାଇନ୍। ଏଇଟା ହବ underline, ability to predict or anticipate future events. Okay, ଦେଖିବା ୟାର ୱାନ୍ ୱାର୍ଡରେ ଆମେ ଏ ବି ସି ଡି ଭିତରୁ କୋଉଟା ଚୁଜ୍ କରିବା, ୱାନ୍ ୱାର୍ଡରେ ତାକୁ କିଏ ସବଷ୍ଟିଟ୍ୟୁଟ୍ କରିବ। The scientist was known for his ability to predict or anticipate future events. ତ ସାଇଣ୍ଟିଷ୍ଟ କ'ଣ ପାଇଁ ଜଣାଯାଏ? ସେ ଫ୍ୟୁଚରରେ କ'ଣ ହେବ ଜାଣିପାରେ, ପ୍ରେଡିକ୍ଟ କରିପାରେ ଆଉ କହିପାରେ କି ଫ୍ୟୁଚରରେ କ'ଣ ହେଇପାରେ କି କ'ଣ ହେବ। Okay, ability to predict or anticipate future events. ଦେଖିବା ଫାର୍ଷ୍ଟ ଅପସନ୍ କ'ଣ? ଆକ୍ୟୁମେନ୍। ଆକ୍ୟୁମେନ୍ ହେଲେ ଆକ୍ୟୁମେନ୍ ମାନେ କ'ଣ? ଦେଇଦେଉଛି ଗୋଟେ ଏକ୍ଜାମ୍ପଲ୍, ବୁଝିପାରିବେ। ନୋଟ୍ କରିଦେବେ ସମସ୍ତେ, ଇଏ ସବୁ ଇମ୍ପୋର୍ଟାଣ୍ଟ ଭୋକାବ୍ସ ନୋଟ୍ କରିଦେଲେ ଆପଣ ଏକ୍ଜାମ୍ରେ ବହୁତ କାମ ଦେବ। ଆକ୍ୟୁମେନ୍ର ଏକ୍ଜାମ୍ପଲ୍ ହେଲା, he used his acumen to revive the dilapidated industry. Dilapidated industry. ସେ କ'ଣ କଲା? ସେ ତାର ଆକ୍ୟୁମେନ୍କୁ ୟୁଜ୍ କଲା ରିଭାଇଭ୍ କରିବା ପାଇଁ ଇଣ୍ଡଷ୍ଟ୍ରିକୁ, ଯେଉଁଟା ଭାଙ୍ଗିକି ପଡ଼ିଥିଲା କି ଆଉ ସେ ଇଣ୍ଡଷ୍ଟ୍ରି ଆଉ କାମ କରୁନଥିଲା, ବହୁତ ପୁରୁଣା ହେଇଯାଇଥିଲା। ଡିଲାପିଡେଟେଡ୍ ମାନେ ବହୁତ ପୁରୁଣା ହେଇଯାଇଥିଲା, ତ ସେ ଇଣ୍ଡଷ୍ଟ୍ରି ନଷ୍ଟ ହେଇଯାଇଥିଲା, ଚାଲୁନଥିଲା। ତ ସେ ତାର ଆକ୍ୟୁମେନ୍କୁ ୟୁଜ୍ କଲା to revive the dilapidated industry. Okay, ତ ଏଥିରେ କ'ଣ ହେବ ମିନିଂ ଆକ୍ୟୁମେନ୍ର? ମାନେ ଇଣ୍ଟେଲିଜେନ୍ସ ଅର୍ କ୍ଲେଭରନେସ୍, ଯାହା ବି କ୍ଲେଭରନେସ୍। ଓକେ, ଲେଖିଦେବେ ସମସ୍ତେ, ନୋଟ୍ କରିଦେବେ। ଆକ୍ୟୁମେନ୍ର ଇଏ ହେଲା ଆମର ସବୁ ସିନୋନିମ୍। ତ ଆମେ ଜାଣିଲେ, ତ ଇଏ ଅପସନ୍ ନମ୍ବର ଏ ଭୁଲ ହେଇଗଲା। ତା ମାନେ କ'ଣ? ଇଣ୍ଟେଲିଜେନ୍ସ କି କ୍ଲେଭରନେସ୍। ତାପରେ second option nostalgia. Nostalgia meaning ପିଲେ ପ୍ରାୟତଃ ପିଲା ଜାଣିଥିବେ, ନଷ୍ଟାଲଜିଆ ଫିଲିଂ। ନଷ୍ଟାଲଜିଆ ଫିଲିଂ, ଯେତେବେଳେ ଆମକୁ କିଛି ପୁରୁଣା କଥା ମନେ ପଡ଼େ, କାନ୍ଦ ଲାଗେ କି ହସ ଲାଗେ, ଯାହା ବି କି ଖୁସି ଲାଗେ, ତାକୁ ଆମେ କ'ଣ କୁହନ୍ତି? ନଷ୍ଟାଲଜିଆ ଫିଲିଂ। ଓକେ, ଦେଇଦେଉଛି ଗୋଟେ ଏକ୍ଜାମ୍ପଲ୍ ନଷ୍ଟାଲଜିଆର। Today I had a nostalgia feeling about my school. ମାନେ ସ୍କୁଲ ବିଷୟରେ ଭାବି ଭାବି, ସ୍କୁଲ ବିଷୟରେ ମୁଁ ଆଜି ଭାବିକି ଇମୋସନାଲ ହେଇଗଲି କି, ତାକୁ କୁହନ୍ତି nostalgia. Okay, about my school. Okay, ବୁଝିପାରିଲେ ସମସ୍ତେ ନଷ୍ଟାଲଜିଆ ମାନେ?
ତାପରେ ଆମେ ଯିବା ଅପସନ୍ ନମ୍ବର ସି। ତ ଇଏ ବି ଭୁଲ ହେଇଗଲା। ନଷ୍ଟାଲଜିଆ ମାନେ କ'ଣ? ଯିଏ ବ୍ୟାକ୍କୁ ଯାଉଛି, ପାଷ୍ଟକୁ ଯାଇକି ସେ ଭାବୁଛି କି ମାନେ ସେଦିନ କ'ଣ ହେଇଥିଲା, ସେ ବିଷୟରେ ଭାବିକି ହସୁଛି, ଖୁସି ହେଉଛି, କାନ୍ଦୁଛି, ଯାହା ବି। ତ କିନ୍ତୁ ଆମକୁ ଦେଇଛି କ'ଣ କ୍ୱେଶ୍ଚିନ୍ରେ? ସେ ଫ୍ୟୁଚର ବିଷୟରେ ଜାଣିପାରୁଛି, କିଛି ପ୍ରେଡିକ୍ଟ କରିପାରୁଛି। ତ ଏ ଆମର ଅପସନ୍ ନମ୍ବର ବି ଭୁଲ। ଅପସନ୍ ସି ଚେକ୍ କରିବା ପିଲାମାନେ। ଇଣ୍ଟୁଇସନ୍। ଇଣ୍ଟୁଇସନ୍ ମାନେ ଇନର ଭଏସ୍ କି inner feelings. Example, I had an intuition that something bad will happen, something bad will happen. Okay, inner feelings କି ସେ ଭାବୁଛି ସମସ୍ତଙ୍କ ସାଙ୍ଗରେ ହେଇଥିବ ଏମିତି ବେଳେବେଳେ। ତମେ ଭାବ କି ଆଗକୁ କିଛି ଖରାପ ହେବାକୁ ଯାଉଛି କି ଖରାପ ହେଇପାରେ, ଏଦିନ କିଛି ଖରାପ ହେଇପାରେ, ତ ତାକୁ ଆମେ କ'ଣ କୁହନ୍ତି? ଇଣ୍ଟୁଇସନ୍, ଗୋଟେ ଫିଲିଂ, ଇନର ଭଏସ୍ କି ଇନର ଫିଲିଂ, ଯାହା ବି ଇନର ଭଏସ୍ କି ଫିଲିଙ୍ଗସ୍। ତ ଇଏ ବି ପିଲା ହେବନି। ଇଏ କ'ଣ? ଇଣ୍ଟୁଇସନ୍। ଇଏ ଠିକ୍ ହେଇପାରେ, ନ ହେଇପାରେ, କିନ୍ତୁ ସେ କ'ଣ କହୁଛି? ସାଇଣ୍ଟିଷ୍ଟ ପ୍ରେଡିକ୍ଟ କରୁଛି କି ଠିକ୍ ହବ, ଆଣ୍ଟିସିପେଟ୍ କରିପାରୁଛି ଫ୍ୟୁଚର ଇଭେଣ୍ଟସ୍ ବିଷୟରେ କି କ'ଣ ହେଇପାରିବ। କିନ୍ତୁ ଏ କ'ଣ ଗୋଟେ ଫିଲିଙ୍ଗସ୍ ନର୍ମାଲ। ତ ପିଲା ବେଳେବେଳେ ଭୁଲ କରିଦିଅନ୍ତି, ତାକୁ ରାଇଟ୍ ମାରିକି ପଳେଇ ଆସିବେ, କିନ୍ତୁ ଇଏ ଭୁଲ। ଇଣ୍ଟୁଇସନ୍ର ମିନିଂ ହିଁ ଅଲଗା, ଇନର ଫିଲିଂ। ଓକେ, ତ ଲାଷ୍ଟ ଫୋର୍ ସାଇଟ୍। ତ ଫୋର୍ ସାଇଟ୍, ଫୋର୍ ମାନେ କ'ଣ? ଆଗକୁ। ଫୋର୍ ମାନେ ଆଗକୁ, ସାଇଟ୍ ମାନେ ଦେଖିବା। ତ ଏଇ ୱାର୍ଡ଼ରୁ ହିଁ ଆମେ ବୁଝିଗଲେ ତ ଡି ଆମର କରେକ୍ଟ ଆନ୍ସର୍ ହେବ। କ'ଣ ପାଇଁ? ଫୋର୍ ସାଇଟ୍ ମାନେ ଆଗର ଭିଜନ୍, ସାଇଟ୍ ମାନେ ଭିଜନ୍, ଫୋର୍ ମାନେ ଫ୍ରଣ୍ଟ, ଆଗକୁ। ତ ଯାହା ପାଖରେ ଫ୍ୟୁଚରରେ କିଛି ହେବ, ମାନେ ଯାହା ପାଖରେ ଫ୍ୟୁଚରରେ ଯାହା ବି କିଛି ହେବ ସେ ଆଣ୍ଟିସିପେଟ୍ କରିପାରୁଥିବ, ତାକୁ ଆମେ କ'ଣ କହିବା? Four side. Okay, ତ ଆମର option number D is the correct answer. ଆମେ ସେ ୱାର୍ଡ଼ରୁ ହିଁ ବୁଝିଗଲେ foresight. Okay, important one, ସମସ୍ତେ ନୋଟ୍ କରିଦେବେ ଅପସନ୍। ତ ଆମର option number D is the correct answer. ଆମେ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। Select the most appropriate antonym of the given word. Generous. Generous ବହୁତ ହି ପିଲା ଇଜି ୱାର୍ଡ, ଜାଣିଥିବେ ପ୍ରାୟ ପିଲାମାନେ। ଜେନରସ୍, ଜେନରସ୍ ମାନେ କ'ଣ ପିଲାମାନେ? ଜେନରସ୍ ମାନେ କ'ଣ ପିଲାମାନେ? ହେଲ୍ପଫୁଲ୍, ହେଲ୍ପଫୁଲ୍। ଓକେ, ଯେ ଅନ୍ୟମାନଙ୍କ କଥା ଚିନ୍ତା କରୁଥିବ, ହେଲ୍ପ କରୁଥିବ, କାଇଣ୍ଡ ଲୋକ ଥିବ, ତାକୁ ଆମେ କ'ଣ କୁହନ୍ତି? ଜେନରସ୍। ତ ସେ କ'ଣ କହିଛି? ଆଣ୍ଟୋନିମ୍ ମାନେ ଅପୋଜିଟ୍ ୱାର୍ଡ, ଯିଏ ହେଲ୍ପ କରୁନଥିବ, ଅନହେଲ୍ପଫୁଲ୍ ଯିଏ ଥିବ, ତାକୁ ଆମେ କହିବା ତାର ଅପୋଜିଟ୍ ୱାର୍ଡ। ତ ଆମେ ଚେକ୍ କରିବା। ତ ଫାର୍ଷ୍ଟ ଅପସନ୍ କାଇଣ୍ଡ, ସେଇ ସେମ୍ ହେଲ୍ପଫୁଲ୍, କାଇଣ୍ଡ। ତ ଅପସନ୍ ନମ୍ବର ଏ ତାର ସିନୋନିମ୍, ଆଣ୍ଟୋନିମ୍ ହେବନି। ମିନ୍, ମିନ୍ ହେବ ଆମର ପିଲାମାନେ କରେକ୍ଟ ଆନ୍ସର୍। ଜାଣିଥିବେ ୟାର ମିନିଂ ପୁରା, ସେ ବହୁତ ମିନ୍ ପିଲାଟା, ସେ ବହୁତ ମିନ୍ ଲୋକଟା, ଭଲ ଭଲ ପିଲା ସେ ନୁହଁ, ସେ କେବଳ ନିଜ ବିଷୟରେ ଭାବେ, ସେ ବହୁତ ମିନ୍। ତ ଆମର ଏଇଠି କ'ଣ ହେବ? Option number B is our correct answer. ତାପରେ ସି, ସି ବି ହେଲ୍ପଫୁଲ୍, ହେଲ୍ପଫୁଲ୍ ବି ତାର ସିନୋନିମ୍। ଆଙ୍ଗ୍ରି, ଆଙ୍ଗ୍ରି ବହୁତ ହି ଅପୋଜିଟ୍ ହେଇଯାଉଛି, ସେ ନା ସିନୋନିମ୍ ନା ଆଣ୍ଟୋନିମ୍, ଅଲଗା ଫିଲିଂ ଆଉ ଗୋଟେ ଆଙ୍ଗ୍ରି। ଓକେ, ତ ଆମର option number B is our correct answer. Next question ଯିବା ପିଲାମାନେ। Next question, question number 7. The team won the match and everyone congratulated dash on their success. ତ ପିଲାମାନେ, ଏଇଠି ଯଦି ଆମେ ଦେଖିବା, ଏଭ୍ରିୱାନ୍ କ'ଣ? ନାଉନ୍। ଏଭ୍ରିୱାନ୍ କ'ଣ? ନାଉନ୍। ଇଏ ବି କ'ଣ ଆମର ସବଜେକ୍ଟ, ସବଜେକ୍ଟ। କଂଗ୍ରାଚୁଲେଟେଡ୍ କ'ଣ? ଭର୍ବ। ତ ଯଦି ଆମର ସବଜେକ୍ଟ ଅଛି ଆଉ ଭର୍ବ ଅଛି, ତାହେଲେ ଏଇଠି ଆମର କ'ଣ ବସିବ? ସବଜେକ୍ଟର ଇଏ ଭର୍ବର ସବଜେକ୍ଟ, ତ ଏଇଠି ନିହାତି ଗୋଟେ ଭର୍ବର ଅବଜେକ୍ଟ ଥିବ।
ଓକେ, ତ ଏଇଠି ଆମେ କିଛି ଗୋଟେ ୱାର୍ଡ ଚୁଜ୍ କରିବା ଯୋଉଟା ଅବଜେକ୍ଟ ଥିବ, କେବେ ବି ସବଜେକ୍ଟ ନଥିବ। ତାପରେ ସେକେଣ୍ଡ ପଏଣ୍ଟ, କଂଗ୍ରାଚୁଲେସନ୍ସ ମାନେ କାହାକୁ ଦେଲେ? ଟିମ୍କୁ ଦେଲେ, ଦ ଟିମ୍। ତ ଏଠି ପିଲାମାନେ ଟିମ୍ କ'ଣ? ପ୍ଲୁରାଲ। ବହୁତ ସାରା ଟିମ୍ ମାନେ କ'ଣ? ବହୁତ ସାରା ପ୍ଲେୟାର ଥିବେ, 10, 11, 12, 20, ଯାହା ବି ବହୁତ ସାରା ପ୍ଲେୟାର ଥିଲେ। ତ ସେମାନେ ୱିଶ୍ କଲେ କାହାକୁ? ସମସ୍ତଙ୍କୁ, ଟିମ୍ର ସମସ୍ତ ପ୍ଲେୟାରଙ୍କୁ। ତ ନିହାତି ଏଠି ଗୋଟେ ପ୍ଲୁରାଲ ୱାର୍ଡ ଥିବ, ପ୍ଲୁରାଲ ବି ଥିବ ଆଉ ଅବଜେକ୍ଟ ବି ଥିବ। ତ ଆମେ ଚୁଜ୍ କରିବା ଏଇ ଚାରିଟା ଅପସନ୍ରୁ ପ୍ଲୁରାଲ କିଏ ଆଉ ସେ ଯିଏ ପ୍ଲୁରାଲ ବି ଥିବ ଆଉ ଅବଜେକ୍ଟ ଥିବ, ତାକୁ ଆମେ ଚୁଜ୍ କରିବା। ତ ଇଟ୍, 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 ଇଟ୍ ତ ସେମିତିରେ ଗୋଟେ ସବଜେକ୍ଟ, ଅବଜେକ୍ଟ ବି ହେଇପାରେ, କିନ୍ତୁ ଇଏ କ'ଣ? ସିଙ୍ଗୁଲାର। ଇଟ୍ ତ ଏକରେ ସିଙ୍ଗୁଲାର, ଆଉ ଇଏ ଲାଗେ କୋଉଠି? ନନ୍ ଲିଭିଂରେ। ଇଟ୍ ସବୁବେଳେ ଲାଗେ ନନ୍ ଲିଭିଂରେ। ତ ଇଏ ଭୁଲ ଆନ୍ସର ହେଇଗଲା ଆମର ଅପସନ୍ ନମ୍ବର ଏ। ତାପରେ ଦେଖିବା ଆମେ ଅପସନ୍ ନମ୍ବର ବି, those. Those ବି ଏଠି ପିଲାମାନେ ଲାଗିବନି। କେମିତି ଲାଗେ? Those are the boys, those player are playing well. ତ ଏଇ ଟାଇମ୍ରେ ଆମର ଦୋଜ୍ ଲାଗେ। ତ ଦୋଜ୍ ଅବଜେକ୍ଟରେ ଲାଗେ, ବହୁତ ରେୟାର କେସ୍ରେ ଲାଗେ, ଏଇଠି ବି ଲାଗିବ ନାହିଁ। ତାପରେ ଦୋଜ୍ ଗଲା, ତାପରେ them. Them is our correct answer. The team won the match and everyone congratulated them. Them ହେଲା କ'ଣ? ଅବଜେକ୍ଟ। ଦେମ୍ର ସବଜେକ୍ଟ କ'ଣ ପିଲାମାନେ ଜାଣିଥିବେ ସମସ୍ତେ? ଦେ। ଦେର ଅବଜେକ୍ଟ ହେଲା ଦେମ୍। ତ ଏଠି କ'ଣ ଲାଗିବ? Them. The team won the match and everyone congratulated them, ମାନେ ପୁରା ଟିମ୍କୁ, ଟିମ୍ରେ ଯେତିକି ପ୍ଲେୟାର ଅଛନ୍ତି ସମସ୍ତଙ୍କୁ। Okay, them is our correct answer. ତ ଲାଷ୍ଟ ଅପସନ୍ ଦେଇଛି ଦେ। ଦେ ହେଇଗଲାଣି ଆମର ସବଜେକ୍ଟ। ଏବେ ଜଷ୍ଟ କହିଥିଲି ଦେମ୍ର ସବଜେକ୍ଟ ହେଲା ଦେ, ତ ଦେ କେବେ ଏଠି ଲାଗିବ ନାହିଁ, ତ ଦେ ବି ଭୁଲ। Correct answer is our C, option number C, them. Okay, ତାପରେ ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 8, RC। ପିଲାମାନେ, RC reading comprehension, easy RC ବି ଅଛି, ଦେଖିବା କ'ଣ କହୁଛି। A passage led to the backyard where a well and a lavatory under a large tamarind tree served the needs of the motley tenants of the ancient house in Vinayaka Mudali Street. Okay, a passage ମାନେ ଗୋଟେ ରାସ୍ତା। ପ୍ୟାସେଜ ମାନେ ପିଲାମାନେ କ'ଣ? ଗୋଟେ ରାସ୍ତା, ରୋଡ। ରୋଡ ଜାଣିଥିବେ ପ୍ୟାସେଜ। ତ କହୁଛି ଏ ପ୍ୟାସେଜ ଲେଡ୍ ଟୁ, ପ୍ୟାସେଜ ଆମକୁ କୋଉଠିକି ନଉଥିଲା? ଟୁ the ବ୍ୟାକୟାର୍ଡ, ମାନେ ବ୍ୟାକୟାର୍ଡ ମାନେ ଘରର ପଛ ଭାଗ, ବଗିଚା ଯୋଉଟା କୁହନ୍ତି। A passage led to the backyard where a well, ଯୋଉଠିକି ବ୍ୟାକୟାର୍ଡରେ ଗୋଟେ କୂଅ ଅଛି, a well and a lavatory. Lavatory କ'ଣ ମାନେ କ'ଣ ପିଲାମାନେ? ବାଥରୁମ୍, ଗୋଟେ ସ୍ମଲ୍ ବାଥରୁମ୍, ଛୋଟ ଘର ଯାହାକୁ ବାଥରୁମ୍ କୁହନ୍ତି, ତାକୁ କୁହନ୍ତି ଆମେ ଲାଭେଟୋରି। ଓକେ, ତ ପିଲାମାନେ ବ୍ୟାକୟାର୍ଡରେ କ'ଣ ଅଛି? ଗୋଟେ କୂଅ ଅଛି ଆଉ ଗୋଟେ ବାଥରୁମ୍ ଅଛି। Under a large tamarind tree ମାନେ ତେନ୍ତୁଳି ଗଛ, ଜାଣିଥିବେ ସମସ୍ତେ ଟାମାରିଣ୍ଡ ମାନେ। ତ ସେ ଘରର ବ୍ୟାକୟାର୍ଡରେ ଗୋଟେ କୂଅ ଅଛି, ଗୋଟେ ବାଥରୁମ୍ ଅଛି, ଯୋଉଟାକି ଟାମାରିଣ୍ଡ ଟ୍ରି ତଳେ ଅଛି। ଓକେ, ସର୍ଭଡ, ସର୍ଭ ମାନେ କିଏ? ଏ ଯୋଉ ୱେଲ୍, କୂଅ ଆଉ ବାଥରୁମ୍ ସର୍ଭ କରେ, ମାନେ ତାକୁ ୟୁଜ୍ କରନ୍ତି କୋଉମାନେ? Motley tenants, motley tenants of the ancient house. ସେ ଯୋଉ ଘରେ ତ ସେ ୱେଲ୍ ଆଉ ଲାଭେଟୋରି ପାଖରେ ଯୋଉ ଘର ଅଛି, ସେଇଠି କ'ଣ ଟେନାଣ୍ଟସ୍ ମାନେ ରୁହନ୍ତି। ଟେନାଣ୍ଟସ୍ ମାନେ ଲୋକମାନେ, ଘର ଭଡ଼ା ଯିଏ ନେଇକି ରୁହନ୍ତି ତାକୁ କୁହନ୍ତି ଟେନାଣ୍ଟସ୍। ମଟଲି ଟେନାଣ୍ଟସ୍ ମାନେ, ମଟଲି ମାନେ କ'ଣ? ମଟଲି ମାନେ କ'ଣ? ଆମେ ଦେଖିଥିବେ ଲୋକ, ଆମେ ପିଲା ଦେଖିଥିବେ ବହୁତ ସାରା ଲୋକ ଥାଆନ୍ତି, କଳା, ଗୋରା, ଡେଙ୍ଗା ଡେଙ୍ଗା, କମ୍ ହାଇଟ୍ ବାଲା, ତ ସମସ୍ତଙ୍କୁ ଆମେ କୁହନ୍ତି ମଟଲି, ମାନେ different size and different colours, ତାକୁ ଆମେ କୁହନ୍ତି ମଟଲି। ତ ମଟଲି ଟେନାଣ୍ଟସ୍ ମାନେ ବହୁତ ସାରା ଟେନାଣ୍ଟସ୍, ବହୁତ ସାଇଜ୍ର, ବହୁତ କଲର୍ର ଟେନାଣ୍ଟସ୍ ସେ ଘରେ ରହୁଥିଲେ। ଅଫ୍ the ancient house, ବହୁତ ହି ପୁରୁଣା ଘର ଥିଲା, ତ ସେଇଠି ସେମାନେ ରହୁଥିଲେ। ଇନ୍ ବିନାୟକ ମୁଦୁଲି ଷ୍ଟ୍ରିଟ୍, କୋଉଠି ରହୁଥିଲେ? ବିନାୟକ ମୁଦୁଲି ଷ୍ଟ୍ରିଟ୍ ପାଖରେ ସେଇ ଘର ଥିଲା, ସେଇଠି ରହୁଥିଲେ। The owner of the property, ସେ ଯେଉଁ ପ୍ରପର୍ଟି ଥିଲା ତାର ଓନର କିଏ ଥିଲା? ତା ଓନର କ'ଣ କରୁଥିଲା? The owner of the property by partitioning, partitioning ମାନେ ଅଲଗା ଅଲଗା କରିଦେବା, ଫ୍ରାଗମେଣ୍ଟ କରିଦେବା। ଓକେ, ପାର୍ଟିସନିଂ ଆଣ୍ଡ ଏଠି ଦେଇଛି fragmenting all the available space. ଘର ତ ଗୋଟେ ଥିଲା, ତା ଛଡ଼ା ଯେତିକି ସ୍ପେସ୍ ବଳିଥିଲା ସେଇଠି ସେ କ'ଣ କରିଥିଲା? ତାକୁ ପାର୍ଟିସନ୍ କରିଦେଇଥିଲା, ଫ୍ରାଗମେଣ୍ଟ କରିଦେଇଥିଲା। ତାପରେ had managed to create an illusion of shelter and privacy for his hapless tenants. Hapless ମାନେ କ'ଣ ପିଲାମାନେ? Hapless ମାନେ unhappy, unhappy କି ସ୍ୟାଡ୍, ଯାହା ବି ସେମ୍, unhappy sad tenants. ସେ କ'ଣ କହିଛି? ଏଇ ଯୋଉ ଘରେ ସେମାନେ ରହୁଥିଲେ, ଆନ୍ସିଏଣ୍ଟ ହାଉସରେ ସେମାନେ ଯୋଉ ରହୁଥିଲେ, ସେ କ'ଣ କହିଛି? ସେଟା ସେ ତିଆରି କେମିତି କରିଥିଲା ଲୋକଟା, ଯିଏ ଓନର ଥିଲା, ସେ ତିଆରି କେମିତି କରିଥିଲା? The owner of the property କ'ଣ କରିଥିଲା ସେ? ଗୋଟେ ଛୋଟ ଜାଗା, ଯାହା ବି ସେଠି ଜାଗା ଥିଲା, ସେଇଠି ଫ୍ରାଗମେଣ୍ଟେସନ କରିକି, ପାର୍ଟିସନ କରିକି ଛୋଟ ଛୋଟ ଜାଗାରେ ଘର ସବୁ ବନେଇଥିଲା। Okay, had managed to create an illusion of shelter, fragmentation କରିକି ଛୋଟ ଛୋଟ ଘର ବନେଇଥିଲା, ଯୋଉଟାକି ଘର ଭଳିଆ ଦେଖାଯାଉଥିଲା, କିନ୍ତୁ ସେ ଘରର ଲାୟକ ନୁହଁ, ବସ୍ତି ଟାଇପର ଲାୟକ ନୁହଁ, କିନ୍ତୁ ଲୋକମାନେ ସେଠି ରହୁଥିଲେ। ଘରର ଗୋଟେ ଇଲ୍ୟୁଜନ ଦଉଥିଲା, କିନ୍ତୁ ସେ ଘର ଭଳିଆ ନୁହଁ। And privacy for his hapless tenants. ଏ ଯେଉଁ ଘର ବନେଇଥିଲା ଫ୍ରାଗମେଣ୍ଟ କରିକି, ସେଇଠି ତାର ସ୍ୟାଡ୍, ଦୁଃଖୀ ଘର ଭଡ଼ା ଲୋକମାନେ ରହୁଥିଲେ। ଓକେ, ତାପରେ hapless tenants and squeezed the maximum rent out of everyone. କିଏ? ଦି ଓନର। ଏଇଠୁ ଚାଲିଛି ସେଣ୍ଟେନ୍ସ, ଏଇଠି ଏବେ ଏଣ୍ଡ ହବ। Squeezed the maximum rent out of everyone. ତ ସମସ୍ତଙ୍କୁ ଛୋଟ ଛୋଟ ଜାଗାରେ ରଖିକି, ବସ୍ତି ଭଳିଆ ଜାଗାରେ ରଖିକି, ଛୋଟ ଛୋଟ ଜାଗାରେ ରଖିକି ସମସ୍ତଙ୍କୁ ତାଙ୍କଠୁ ବହୁତ ସାରା ରେଣ୍ଟ ନେଇ ଆସୁଥିଲା। ସ୍କୁଇଜ୍ଡ ମାନେ ଟାଣି ଆଣିବା। ସମସ୍ତଙ୍କୁ ଛୋଟ ଛୋଟ ଘରେ ରଖିକି, ଏମିତି ଫ୍ରାଗମେଣ୍ଟ କରିକି ତାଙ୍କଠୁ ବହୁତ ସାରା ରେଣ୍ଟ ସେ ନେଇ ଆସୁଥିଲା। ସେଇଥିପାଇଁ ସେମାନେ ଟେନାଣ୍ଟସ୍ ମାନେ ଅନହାପି ଥିଲେ, ସ୍ୟାଡ୍ ଥିଲେ। ଆଣ୍ଡ ହିମସେଲ୍ଫ, ଆଉ ସେ କୋଉଠି ରହୁଥିଲା? ସେ କ'ଣ କରିଥିଲା? Himself occupying a narrow ledge abutting the street. Abutting ମାନେ ପିଲାମାନେ ଏସାଇଡ୍, ଏସାଇଡ୍ ମାନେ ଲାଗିକି, ଗୋଟେ ଜାଗାରେ ଲାଗିକି, ତାକୁ କୁହନ୍ତି ଏବଟିଂ। ତ କ'ଣ ସେ ଷ୍ଟ୍ରିଟ୍ ସାଇଡ୍ରେ, ତ ଷ୍ଟ୍ରିଟ୍କୁ ଲାଗିକି ଗୋଟେ ଜାଗା ସେ, ଗୋଟେ ଛୋଟ ଜାଗା ସେ କ୍ୟାପଚର କରିନେଇଥିଲା, ଅକୁପାଇ କରିନେଇଥିଲା। ଓକେ, ସେଇଠି ସେ କ'ଣ କରିଥିଲା? Where he had a shop. ସେ କ'ଣ କରିଥିଲା? ସେ ଯୋଉ ଛୋଟ ଜାଗାରେ ସେ ଗୋଟେ ତାର ଦୋକାନ ଦେଇଥିଲା। ଆଉ ସେ ଦୋକାନରେ କ'ଣ କ'ଣ ବିକୁଥିଲା? ସେଲିଂ ଏମଙ୍ଗ ଅଦର ଥିଙ୍ଗସ୍, ବହୁତ ସାରା ଜିନିଷ ଭିତରୁ ସେ କ'ଣ କ'ଣ ବିକୁଥିଲା? ଏଇଠି ପିଲାମାନେ ଟିକେ ଭୁଲ ହେଇଯାଇଛି ସେଣ୍ଟେନ୍ସଟା। ତ ଏଇ ସୁଇଟ୍ସ, ଏଠି ହେବ sweets, ribbons etcetera. Sweets ଆଉ ribbons. Okay, sweets, ribbons, sweets and ribbons to the neighborhood children from the municipal school across the street. ଆଚ୍ଛା, ତ ସେ ତାର ଯୋଉ ଦୋକାନ ଥିଲା, ସେ ଷ୍ଟ୍ରିଟ୍ର ଏପଟ ସାଇଡ୍ରେ ଥିଲା, ଏବଟିଂ ଦ ଷ୍ଟ୍ରିଟ୍, ଲାଗିକି ଷ୍ଟ୍ରିଟ୍କୁ। ଆଉ ଯୋଉ ସ୍କୁଲ ଥିଲା ଆକ୍ରସ୍ ଦ ଷ୍ଟ୍ରିଟ୍, ସେ ଷ୍ଟ୍ରିଟ୍ର ଆର ପାରିରେ ଥିଲା। ଆକ୍ରସ୍ ମାନେ ଆର ପାରିରେ। ଆଉ ସେ କ'ଣ ବିକୁଥିଲା ତା ଦୋକାନରେ? ସୁଇଟ୍ସ ବିକୁଥିଲା, ରିବନ୍ ବିକୁଥିଲା। କାହାକୁ? ଯେତେବେଳେ ମ୍ୟୁନିସିପାଲ ସ୍କୁଲରୁ ପିଲାମାନେ ଫେରୁଥିଲେ, ତାଙ୍କୁ ସୁଇଟ୍ସ ଆଉ ରିବନ୍ ସେ ବିକୁଥିଲା। Okay, when he locked up for the night. Locked up ମାନେ ବନ୍ଦ କରିଦେବା। ଯେତେବେଳେ ରାତି ହୁଏ, ବନ୍ଦ କରେ ସେ ଦୋକାନ। ବନ୍ଦ କଲା ପରେ ସେ କ'ଣ କରେ? He slept across the doorway. ସେ କ'ଣ କରେ? ଦୋକାନର କବାଟ ପାଖରେ ଶୋଇପଡ଼େ। କେମିତି? ମନେକର ତାର ଦୋକାନ ହେଲା, ଇଏ ତାର ଦୋକାନ ହେଲା, ଡୋର୍ ଏଇଠି, ଏ ଡୋର୍ର ଏମିତି ଲମ୍ବା ହେଇକି ଶୋଇପଡ଼େ ଡୋର୍ ସାଇଡ଼୍ରେ। ଓକେ, ଆକ୍ରସ୍ ଡୋର୍ର ଏମିତି ସିଧାରେ ଶୋଇପଡ଼େ ଲମ୍ବା ହେଇକି। So that no intruder should pass without first stumbling on him. କ'ଣ ପାଇଁ ଶୁଏ ସେ? ଯଦି ରାତିରେ କିଏ କିଛି ଚୋର ଆସନ୍ତି କି କିଛି ବାହାର ଲୋକ ଆସନ୍ତି କିଛି ଖରାପ ଇଣ୍ଟେନସନରେ, ସେ ଆସିକି ତା ଦେହରେ ବାଡ଼େଇ ହେଇଯିବେ। ଷ୍ଟମ୍ବଲିଂ ମାନେ ବାଡ଼େଇ ହେଇଯିବା ଆଉ ପଡ଼ିଯିବେ। Okay, he also piled up cunningly four empty kerosene tins inside the dark shop so that the slightest contact they should topple down. Topple down ମାନେ ପିଲା ଓଲଟି ପଡ଼ିବା। Topple down ମାନେ ଓଲଟି ପଡ଼ିବା। With a clatter. Clatter ମାନେ ଗୋଟେ ସାଉଣ୍ଡ। Clatter ମାନେ ଗୋଟେ ସାଉଣ୍ଡ। ସାଉଣ୍ଡ ହେଇକି ତ ଧଡ଼ କରିକି ପଡ଼ିବା, ତାକୁ କୁହନ୍ତି କ୍ଲାଟର। ଓକେ, ତ ମାନେ ମିନିଂ କ'ଣ? ଆଚ୍ଛା, ତ ସେ ଶୋଏ ଏଠି, ଆକ୍ରସରେ ଶୋଏ ସେ। ତାପରେ ସେ କ'ଣ କରିଥିଲା? ହି ଅଲସୋ ପାଇଲ୍ଡ ଅପ୍ ମାନେ ଏକାଠି କରିବା। ପାଇଲ୍ଡ ଅପ୍ ମାନେ ପିଲାମାନେ ଏକାଠି କରିବା। ସେ ପାଇଲ୍ଡ ଅପ୍ କ'ଣ କରିଥିଲା? କନିଙ୍ଗଲି ମାନେ ଚାଲାକିର।
ଚାଲାକି ସହିତ, କନିଙ୍ଗଲି ଫୋର୍ ଏମ୍ଟି କିରୋସିନ୍ ଟିନ୍ସ, ମାନେ ଭିତରେ ସେ କ'ଣ କରିଥିଲା? ଚାରିଟା kerosene tin, empty kerosene tin ଭିତରେ ରଖିଥିଲା। ଗୋଟେ ଜାଗାରେ ଚାରିଟା ଏମ୍ଟି କିରୋସିନ୍ ଟିନ୍ ରଖିଥିଲା। କ'ଣ ପାଇଁ ରଖିଥିଲା? Inside the dark shop so that the slightest contact they should topple down. ମାନେ ଯଦି ବି କେହି ଚୋର, ବାହାର ବ୍ୟକ୍ତି ରାତିରେ କେବେ ତା ଦୋକାନକୁ ଆସେ, ଯଦି ବି ତାକୁ କ୍ରସ୍ କରିଯାଏ, ଟପଲ ଡାଉନ୍ ନ କରିକି, ତାକୁ ଷ୍ଟମ୍ବଲିଂ ନ କରିକି, ତା ସହିତ ଷ୍ଟମ୍ବଲ ନ କରିକି ତା ଦେହ ସହିତ ଭିତରକୁ ପଶିଯାଏ, ତ ଭିତରେ ଯେଉଁ କିରୋସିନ୍ ଟିନ୍ ଗୁଡ଼ା ଥିଲା ସେଇଠି ବାଡ଼େଇ ହେଇକି ପଡ଼ିଯିବ, ତ ସାଉଣ୍ଡ ହେଲେ ସେ ଉଠି ପଡ଼ିବ। ସେଇଥିପାଇଁ ସେ ରଖିଥିଲା। Okay, piled up cunningly four empty kerosene tins inside the dark shop so that the slightest contact, ମାନେ ସେ ଟିନ୍ ସହିତ, କିରୋସିନ୍ ଟିନ୍ ସହିତ ଟିକେ ବି ଯଦି ତାର କିଏ ଟିକେ ବି ଯଦି କାହାର ଗୋଡ଼ ବାଜିଲା କି ବାଡ଼େଇ ହେଲା, ତ ସେ ଟିନ୍ ବ୍ୟାଗ୍ ଗୁଡ଼ାକ ପଡ଼ିଯିବ, ତ ସାଉଣ୍ଡ ହେବ। ତ ସେ ତାକୁ କହୁଛି a slightest contact they should topple down. Okay, they should topple down ମାନେ ପଡ଼ିଯିବା। With a clatter for him a satisfactory burglar alarm. ଏବେ ମୁଁ ଯାହା ତ କହିଲି, ବର୍ଗଲର ମାନେ ଚୋର, ଥିଫ୍, ଓକେ। ତ ଯେତେବେଳେ ଯଦି ଗୋଟେ ଲୋକ ଭିତରକୁ ଆସିଲା ଆଉ ତାକୁ ତା ସହିତ ବାଡ଼େଇ ହେଲା ନାହିଁ, ଭିତରକୁ ପଳେଇଲା, ତଥାପି ସେ ଭିତରେ ଚାରିଟା କିରୋସିନ ଟିନ୍ ରଖିଥିଲା, ଏମ୍ଟି କିରୋସିନ ଟିନ୍। ତ ଯୋଉଥିରେ କି ସେ ଲୋକ ବାଡ଼େଇ ହେଇଯିବ, ସେ କିରୋସିନ ଟିନ୍ ଗୁଡ଼ାକ ତଳେ ପଡ଼ିଯିବ, ସାଉଣ୍ଡ ହବ, ଆଉ ସେ ସାଉଣ୍ଡ ତା ପାଇଁ ଗୋଟେ ଆଲାରାମ ଭଳି କାମ କରୁଥିଲା। ଓକେ, ବର୍ଗଲର ଆଲାରାମ, ବର୍ଗଲର ମାନେ ଚୋର। ୱାନ୍ସ ଆଟ୍ ମିଡ୍ ନାଇଟ୍, ଥରେ ଅଧା ରାତିରେ କ'ଣ ହେଇଛି? ମିଡ୍ ନାଇଟ୍ ମାନେ ଅଧା ରାତି। Once at midnight a cat stalking a mouse, stalk ମାନେ ପିଛା କରିବା। Okay, a cat stalking a mouse, ଗୋଟେ ବିଲେଇ ମୂଷାକୁ ପିଛା କରୁଥିଲା। ଆମିଡଷ୍ଟ ମାନେ ସେ ଭିତରେ କ'ଣ ହେଲା? The grain bags in the shop, ମାନେ ସେ କ'ଣ କରୁଥିଲା? ଗୋଟେ ମୂଷାକୁ ଷ୍ଟକ୍ କରୁଥିଲା, ମୂଷା ପଛରେ ଦୌଡ଼ଉଥିଲା। କୋଉଠି? ଗ୍ରେନ୍ ବ୍ୟାଗ୍ସ ମଝିରେ। ବହୁତ ସାରା ଗ୍ରେନ୍ ବ୍ୟାଗ୍ସ ଥିଲା ତା ଦୋକାନରେ, ତା ମଝିରେ ତାକୁ ଦୌଡ଼ଉଥିଲା, ଷ୍ଟକ୍ କରୁଥିଲା। ଇନ୍ the ସପ୍ ସେତେବେଳେ ସେ କ'ଣ କଲା? ସେ ବିଲେଇ ନୋଟିସ୍ କଲା, the cat noticed a brass jug. Brass ମାନେ ପିଲା ଜାଣିଥିବ ତମ୍ବା। ବ୍ରାସ୍ ଜଗ୍ ସେ କ'ଣ କଲା? ବିଲେଇ କ'ଣ କଲା notice a brass jug in its way. ତ ଯେତେବେଳେ ସେ ବିଲେଇ ମୂଷାକୁ ଦୌଡ଼ଉଥିଲା, ସେ ତା ମଝିରେ ଗୋଟେ ବ୍ରାସ୍ର ଜଗ୍ ଦେଖିଲା, ଏମ୍ଟି ବ୍ରାସ୍ ଜଗ୍ ଗୋଟେ ଦେଖିଲା। And thrust in head in out of curiosity, ମାନେ ସେ କ'ଣ କଲା? ନିଜ ମୁଣ୍ଡକୁ ନେଇକି ସେ ବ୍ରାସ୍ ଜଗ୍ ଭିତରେ ପୁରେଇ ଦେଲା, ଜାଣିବା ପାଇଁ ଭିତରେ କ'ଣ ଅଛି। କ୍ୟୁରିଓସିଟି ପାଇଁ ସେ ତା ମୁଣ୍ଡ ସେ ଜଗ୍ ଭିତରେ ପୁରେଇ ଦେଲା। The mouth of the jug was not narrow enough to choke the cat. ମାନେ ସେ ବ୍ରାସ୍ ଜଗର ମାଉଥ୍ ଯେଉଁ ଥିଲା, ସେଟା ଏତେ ବି ପତଳା ନଥିଲା କି ସେଟା ବେକକୁ ଚୋକ୍ କରିଦେଇପାରିବ, ମାରି ଦେଇପାରିବ ସେ ବିଲେଇକୁ। Okay, the mouth of the jug was not narrow enough to choke the cat or wide enough to allow it to withdraw its head. ଏତେ ପତଳା ନଥିଲା କି ସେ ତା ବେକକୁ ଚୋକ୍ କରିଦେଇପାରିବ, କି ଏତେ ବି ୱାଇଡ୍ ନଥିଲା କି ସେ ତା ମୁଣ୍ଡ ସେ ବ୍ରାସ୍ ଜଗ୍ ଭିତରୁ ବାହାର କରିପାରିବ। ଓକେ, ତ ସେ ଭିତରେ ଫସିକି ରହିଗଲା। ନା ସେ ଚୋକ୍ ହେଇପାରିଲା, ନା ତା ସେ ମୁଣ୍ଡ ବି ବାହାରକୁ ବାହାର କରିପାରିଲା, ତ ସେ ଭିତରେ ଫସିଗଲା। ଓକେ, ଆମର ଏଇଠି ସରିଗଲା ପାସେଜ। ଇଜି ପାସେଜ, ବହୁତ ସାରା, ବହୁତ ବହୁତ ଇଜି ପାସେଜ ପିଲାମାନେ। ଆମ ଷ୍ଟେଟ୍ ଏକ୍ଜାମର ପାସେଜ ଗୁଡ଼ା ବହୁତ ଇଜି ଆସେ। ଆପଣ ଯଦି ବ୍ୟାଙ୍କିଂ ଏକ୍ଜାମଟା ଦେବେ, ବ୍ୟାଙ୍କିଂ ଏକ୍ଜାମରେ ବହୁତ ହି ଟଫ୍ ପାସେଜ ଆସେ। ମାନେ ତାର ପ୍ରିଲିମ୍ସରେ ବି ବହୁତ ହାର୍ଡ଼ ଆସେ, କିନ୍ତୁ ଇଏ ବହୁତ ଇଜି ଆଉ ଛୋଟ ବି ପାସେଜଟା। ଓକେ, ସଲ୍ଭ କରିବା ଏବେ ଆମେ କ୍ୱେଶ୍ଚନ୍ ନମ୍ବର 8ରୁ। Identify the central theme of the passage. ସେ କହିଛି ପ୍ୟାସେଜର ଥିମ୍ କ'ଣ? ଥିମ୍ ମାନେ ସେ ଭିତରେ କିଛି ଗୋଟେ, ମାନେ ଯଦି ଆମେ ପ୍ୟାସେଜକୁ ଗୋଟେ ନାଁ ଦେବା ତ କ'ଣ ଦେଇପାରିବା? ତାକୁ କୁହନ୍ତି ଥିମ୍। କି ଆମେ ପ୍ୟାସେଜରୁ କ'ଣ ଶିଖିବାକୁ ପାଇଲେ, ତାକୁ ବି କହିପାରନ୍ତି ଆମେ theme. Option number A, the desperate attempt of an animal to free itself. ତ ଇଏ ପିଲାମାନେ ଡାଇରେକ୍ଟଲି ଗୋଟେ ଜିନିଷ କହିଦେଉଛି କି ସେ ବିଲେଇ ତା ମୁଣ୍ଡ ଜଗରେ ପୁରେଇଲା ଆଉ ବାହାର କରିପାରିଲାନି, ତ ତାକୁ ଆମେ ଥୋଡ଼ି ତାକୁ ଥିମ୍ କହିପାରିବା। ସେ ଗୋଟେ ସବଜେକ୍ଟ ଭିତରେ ରହିଯାଇଛି, ଗୋଟେ ସେଣ୍ଟେନ୍ସ, ତ ସେ କେବେ ଥିମ୍ ହେଇପାରିବ ନାହିଁ। The desperate attempt of an animal to free itself, ଏତେ ବଡ଼ ପ୍ୟାସେଜ, ସେଇଥିରୁ ଦୁଇଟା ଲାଇନ୍ରେ ହିଁ ଆମର ଥିଲା ସେ ବିଲେଇ ବିଷୟରେ କଥା, ଯେଉଁଟାକି ସେ କହୁଥିଲା କି ସେ ତା ମୁହଁ ବାହାର କରିପାରୁନଥିଲା। ତ ସେଇଟା ଆମର କେବେ ବି ହେବନି theme. Option number B, the struggle of tenants in a crowded house. ଆମକୁ ଏଇଠି କହିଛି କି ଟେନାଣ୍ଟସ୍ ମାନେ କେତେ ଦୁଃଖରେ ରହୁଥିଲେ, ତ ସେ ବିଷୟରେ କହୁଛି କି ଟେନାଣ୍ଟସ୍ ମାନଙ୍କର ଷ୍ଟ୍ରଗଲ୍। ତ ସେ ବି ହେବନି, ସେ ବି ଖାଲି ଦୁଇଟା ଲାଇନ୍ ଦେଇଛି। ତାପରେ ତ ବହୁତ ସାରା ଆମକୁ କହିଛି ଯେ ସ୍କୁଲ ଦୋକାନ ଥିଲା, ଦୋକାନରେ ବିକିଲା, ତାପରେ ବିଲେଇ ପଶିଥିଲା, ଏ କ୍ୟାଟ୍ ପଶିଥିଲା ତା ଦୋକାନ ଭିତରେ। ତ ଅପସନ୍ ନମ୍ବର ବି ବି ଭୁଲ। Option number C, the clever security tactics of a shop owner. The clever security tactics of a shop owner ମାନେ କ'ଣ? ସିକ୍ୟୁରିଟି ଟାକ୍ଟିକ୍ସ ମାନେ ପିଲାମାନେ କ'ଣ? ସେ ଯେଉଁ ଜଗ୍ ରଖିଥିଲା କି ସେ ଯେଉଁ ଶୋଇ ପଡ଼ୁଥିଲା ଆକ୍ରସ୍, ତାକୁ ଆମେ କହୁଛୁ କ୍ଲେଭର ଟାକ୍ଟିକ୍ସ। ତ ସେ ବି କେବଳ ଗୋଟେ ହିଁ ଦୁଇଟା ଅପସନ୍ରେ ହିଁ ଅଛି, ଦୁଇଟା ଲାଇନ୍ରେ ଆମକୁ କହିଦେଇଛି ସେ ସେଣ୍ଟେନ୍ସ ବିଷୟରେ। ସେ ବି କେବେ ଆମର ମେନ୍ ଥିମ୍ ହେବନି। ମେନ୍ ଥିମ୍ ମାନେ କ'ଣ? ଆମେ ଷ୍ଟୋରିରୁ କ'ଣ ଶିଖିବାକୁ ପାଇଲେ। ଓକେ, ଅପସନ୍ ନମ୍ବର ଡି ଦେଖିବା। The dangers of curiosity and its unintended consequences. ଇଏ ଆମେ ଶିଖିବାକୁ ପାଇଲେ ଏଇ ପାରାଗ୍ରାଫରୁ କ'ଣ? ଦି ଡେଞ୍ଜର୍ସ ଅଫ୍ କ୍ୟୁରିଓସିଟି ମାନେ କ'ଣ ପାଇଁ? ଯେତେବେଳେ ସେ କ୍ୟାଟ୍ ସେ ଜଗ୍ ଭିତରେ ମୁହଁ ପୁରେଇଲା, କ'ଣ ପାଇଁ? କ୍ୟୁରିଓସିଟି ପାଇଁ। ଯଦି ସେ ପୁରେଇ ନଥାନ୍ତା, ଠିକ୍ ଥାନ୍ତା, ଫସି ନଥାନ୍ତା। ତ ସେ ସେୟା କହୁଛି, the dangers of curiosity and its unintended consequences. ତାର ଫଳ ସେ କ'ଣ ପାଇଲା? କନସିକ୍ୱେନ୍ସେସ୍। ଓକେ, ତ ଆମର ଏଇଠି ହେବ option number D is our correct answer. D ଆମର ଥିମ୍କୁ ବୁଝାଉଛି। ଓକେ ପିଲାମାନେ, option number D is our correct answer. Okay, ତାପରେ ଆମେ ଯିବା question number 9. Identify the statement that is not a fact presented in the passage. ସେ କହିଛି କି ଚାରିଟା ଅପସନ୍ରୁ ଆମେ ଗୋଟେ ଅପସନ୍ ଚୁଜ୍ କରିବା ଯେଉଁଟାକି ଫ୍ୟାକ୍ଟ ନୁହଁ, ଯେଉଁଟାକି ଫଲ୍ସ। ସେ ପ୍ୟାସେଜ ହିସାବରେ ସେଣ୍ଟେନ୍ସଟା ଫଲ୍ସ। ଦେଖିବା, the shopkeeper slept across the doorway to prevent intruders. ମୁଁ ଏଟା 100 ଥର କହିସାରିଲିଣି। ତ ଇଏ ଫ୍ୟାକ୍ଟ ଗୋଟେ, ତ ଇଏ ଭୁଲ ହେଇଯିବ। Okay, the shopkeeper slept across the doorway to prevent intruders. ସେ ଯୋଉ ଶୋଉଥିଲା across door across ଶୋଉଥିଲା, ସେ ଦେଖିଛନ୍ତି ଆମେ। ତ ଇଏ ଆମର କରେକ୍ଟ ଆନ୍ସର, ମାନେ ଇଏ ଆମର ଫ୍ୟାକ୍ଟ, ତ ଇଏ ଭୁଲ answer. Option number B, the shopkeeper used empty kerosene tins as a burglar alarm. ଏଇଟା ବି କହିଥିଲି ଏଇଠି, burglar alarm, empty kerosene tins. Okay, ତ ଇଏ ବି ଗୋଟେ ଫ୍ୟାକ୍ଟ, ଭୁଲ। The cat got its head stuck in a brass jug while chasing a mouse. ये भी ठीक, ये भी କହିଛେ ଆମେ, ପଢ଼ିଛେ ଏଇଠି କୋଉଠି ଥିବ ଗୋଟେ ତଳେ। A cat stalking a mouse amidst the grain bag. Grain bag noticed a brass jug in its way and thrust its head in out of the curiosity. ତ ଇଏ ବି ଆମର ଫ୍ୟାକ୍ଟ ଗୋଟେ, ତ ଏଇ ଭୁଲ ଆନ୍ସର ହେଇଯିବ। ତ ଯାହା ବଳିଲା ଫୋର୍ଥ ଅପସନ୍ ଆମର କରେକ୍ଟ ଆନ୍ସର। ଫୋର୍ଥ କ'ଣ କହିଛି? The house owner provided spacious and comfortable living conditions for his tenants. ଇଏ ତ ମିମ୍ ହେଇଗଲା। କ'ଣ ପାଇଁ? ଆମକୁ ଏଇଠି କହିଛି ଉପରେ, ଆମକୁ ଏଇଠି କହିଥିଲା ଉପରେ କି ବାଇ ପାର୍ଟିସନିଂ ଆଣ୍ଡ ଫ୍ରାଗମେଣ୍ଟିଂ ସେ କ'ଣ କରିଛି? ଯାହା ବି ଆଭେଲେବୁଲ୍ ସ୍ପେସ୍ ଥିଲା, ତାକୁ ଫ୍ରାଗମେଣ୍ଟ କରିକି କ୍ରିଏଟ୍ କରିଛି ଇଲ୍ୟୁଜନ୍ ଅଫ୍ ସେଲ୍ଟର, ଘର ଭଳିଆ କରିଦେଇଛି, ଯେଉଁଥିରେ ରହୁଛନ୍ତି କିଏ? ଅନହାପି ଟେନାଣ୍ଟସ୍। ତ ଇଏ ସେ କ'ଣ କହିଛି? ସ୍ପେସିୟସ୍ ଦେଇଦେଇଛି, କମ୍ଫର୍ଟେବୁଲ୍ ଲିଭିଂ। ସେ କ'ଣ ଦେଇଛି? Comfortable living. ତ ଇଏ ଆମର ଫ୍ୟାକ୍ଟ ନୁହଁ, ଇଏ ଫଲ୍ସ ଷ୍ଟେଟମେଣ୍ଟ। ତ ଇଏ ଆମର ହେଇଯିବ not a fact, ଇଏ ଆମର ହେଇଯିବ ରାଇଟ୍ ଆନ୍ସର। ଓକେ, ତ କ୍ୱେଶ୍ଚନ୍ ନମ୍ବର 9ର correct answer option number D. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର, ଇଏ ଆମର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ସବୁଦିନ ଆମେ 10 10ଟା କ୍ୱେଶ୍ଚିନ୍ କରୁଛେ, ଆଜି ବି ହେଇଯିବ 10ଟା କ୍ୱେଶ୍ଚିନ୍। ନେକ୍ସଟ ସେସନ୍ରେ ପୁଣି 10ଟା କ୍ୱେଶ୍ଚିନ୍ କରିବା। ଓକେ, ତ last question, identify the structure of the passage. ତ ପ୍ୟାସେଜଟା କେମିତି ଦେଇଛି ଆମକୁ? ଫାର୍ଷ୍ଟ ଅପସନ୍ କ'ଣ? ନ୍ୟାରେଟିଭ୍। ନ୍ୟାରେଟିଭ୍ ମାନେ କ'ଣ ପିଲାମାନେ? ନ୍ୟାରେଟିଭ୍ ମାନେ ନାରେଟିଭ୍ ମାନେ ଆମର ଷ୍ଟୋରି। ଜଣକୁ ଆମେ ଯଦି ଷ୍ଟୋରି କହିବା, ତାକୁ ଆମେ କ'ଣ କହିବା? ନ୍ୟାରେସନ୍, ଷ୍ଟୋରି। ତ ଏ ଠିକ୍ କଥା। ଏଠି କ'ଣ ଆମକୁ ଦେଇଛି? ଷ୍ଟୋରି ହିଁ ଦେଇଛି। ଫାଷ୍ଟ କହିଲା ସେ ଏମିତି ଗୋଟେ ଲୋକ ଥିଲା, ଘର କରିଥିଲା, ରଖୁଥିଲା ଲୋକଙ୍କୁ, ତାପରେ ଗୋଟେ କ୍ୟାଟ୍ ଆସିଲା, ଗୋଟେ ଷ୍ଟୋରି ଭଳିଆ ହିଁ କହିଛି। ତ ଇଏ ଆମର ନ୍ୟାରେସନ୍। ତାପରେ ଚେକ୍ କରିଦେବା କାଳେ option number B, cause and effect. Cause and effect ବିଷୟରେ ଆମେ କିଛି ଦେଇନି। କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ତାର ଇଫେକ୍ଟ କ'ଣ କ'ଣ ପଡ଼ୁଛି ଆମ ଉପରେ, ତା ବିଷୟରେ କିଛି ବି ଦେଇନି ଆମକୁ। ଅପସନ୍ ନମ୍ବର ବି ଭୁଲ। Option number C, chronological order. Chronological order ମାନେ କ'ଣ ପିଲାମାନେ? ମନେକର 1980 ମସିହାରେ କ'ଣ ହେଇଥିଲା, ପୁଣି 1985 ମସିହାରେ କ'ଣ ହେଲା, 2000 ମସିହାରେ କ'ଣ ହେଲା, ଏବେ କ'ଣ ହେଉଛି, ଗୋଟେ ମାନେ ଅର୍ଡ଼ର ଦେଇଥିବ, ଫାଷ୍ଟରୁ ଲାଷ୍ଟ ଯାଏଁ ଗୋଟେ ଅର୍ଡ଼ରରେ ଥିବ, ତାକୁ ଆମେ କ'ଣ କୁହନ୍ତି? Chronological order. କିଛି ବି ଲାଷ୍ଟ ସଣ୍ଡେ କ'ଣ ହେଇଥିଲା, ମଣ୍ଡେ କ'ଣ ହେଇଥିଲା, ଆଜି କ'ଣ ହେଇଛି, ସେମିତି ଗୋଟେ ଅର୍ଡ଼ରରେ ଥିଲେ କୁହନ୍ତି ଆମେ କ୍ରୋନୋଲୋଜିକାଲ ଅର୍ଡ଼ର। ତ କିଛି ଅର୍ଡ଼ର ବି ନାହିଁ ଏଠି, ଏ ଭୁଲ answer. Last option, problem and solution, ସେ ବି ଆମକୁ କିଛି ଦେଇନି, ନା କିଛି ଏଠି ପ୍ରୋବ୍ଲେମ୍ ଅଛି ନା ତାର କିଛି ସଲ୍ୟୁସନ୍ ଅଛି। ତ ଅପସନ୍ ନମ୍ବର ଡି ବି ଭୁଲ ଅପସନ୍। ତ ଅପସନ୍ ନମ୍ବର ଏ ହିଁ ଆମର ଫାଷ୍ଟ ଆମେ ଦେଖିଦେଇଥିଲେ, ଇଏ ଗୋଟେ ଷ୍ଟୋରି ଟାଇପ୍ର ହିଁ ଅଛି। ତ option number A is our correct answer. I hope ସମସ୍ତେ ବୁଝିପାରିଥିବେ। ବହୁତ ଇଜି କ୍ୱେଶ୍ଚନ୍ ଥିଲା, ଆରସି ବହୁତ ବହୁତ ଆମର ଇଜି ଆସିଥିଲା। ଓକେ, ଯଦି ବି କାହାର କିଛି ଡାଉଟ୍ ରହିଗଲା କାହାର, କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ତାକୁ ସଲ୍ଭ କରିବାକୁ ଟ୍ରାଏ କରିବୁ। ଓକେ ପିଲାମାନେ, thank you everyone. ଆଉ ଯଦି ଆମର ଆରିଫିନ୍ ଏକାଡେମୀରେ କାହାକୁ କୋଚିଂ ନେବାର ଅଛି, SSC କି OSSC, ASO, railway, banking, BEd କିଛି ବି, ତ ସେ ଏ ନମ୍ବରରେ କଲ୍ କରିକି ବୁଝିପାରିବେ କୋର୍ସ ବିଷୟରେ। ଓକେ, କଲ୍ କରିକି ବୁଝିପାରିବେ। Thank you everyone. Okay, thank you everyone.